ଅରବିନ୍ଦଙ୍କୁ ଡରୁଛନ୍ତି ନରେନ୍ଦ୍ର ମୋଦି। ସନ୍ଦୀପ ପାଠକ ଆଣିଲେ ପ୍ରଧାନମନ୍ତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ନରେନ୍ଦ୍ର ମୋଦି କରୁଛନ୍ତି ଅରବିନ୍ଦଙ୍କ ପଛରେ ଷଡ଼ଯନ୍ତ୍ର। କାହିଁକି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଜେପିର ଏତେ ରାଗ? କେଉଁ କାରଣ ପାଇଁ ନେଉଛନ୍ତି ପ୍ରତିଶୋଧ? ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର। କେଜ୍ରିୱାଲଙ୍କୁ ଇଡିର ସମନ। ଆପ୍ ମୁଖ୍ୟଙ୍କୁ ଭୟ କରୁଛନ୍ତି ମୋଦି ଓ ବିଜେପି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଏହାପରେ ଜାତୀୟ ରାଜଧାନୀରେ ରାଜନୀତି ଚରମ ସୀମାରେ ପହଞ୍ଚିଛି। ଏହି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ନୋଟିସ୍ ପଠାଇଛନ୍ତି। ଏହା ନେଇ ଆପ୍ ନେତାମାନେ ଇନଷ୍ଟାଗ୍ରାମରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରି କେନ୍ଦ୍ର ଏବଂ ଭାଜପା ବିରୋଧରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ଆମ୍ ଆଦମୀ ପାର୍ଟିର ଜାତୀୟ ମୁଖପାତ୍ର ସନ୍ଦୀପ ପାଠକ କହିଛନ୍ତି, ଅରବିନ୍ଦ କେଜ୍ରିୱାଲଙ୍କୁ ଭାଜପା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୟ କରୁଛନ୍ତି। ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଛନ୍ତି। ଇଡି ଏବଂ ସିବିଆଇ ମୁଖ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଉଛି। କିନ୍ତୁ ମୁଁ ନରେନ୍ଦ୍ର ମୋଦିଙ୍କୁ କହିବାକୁ ଚାହେଁ, ଆମେ ଭୟ କରୁନାହୁଁ, କାରଣ ଅରବିନ୍ଦ କେଜ୍ରିୱାଲ ସତ୍ୟ ସହିତ ଠିଆ ହୋଇଛନ୍ତି। ଏଠାରେ କେବଳ ସତ୍ୟ ଜିତିବ। ସନ୍ଦୀପ ଆହୁରି କହିଛନ୍ତି, ଅରବିନ୍ଦ କେଜ୍ରିୱାଲଙ୍କୁ ଯେକୌଣସି ଉପାୟରେ ହଟାଇବା ହେଉଛି ଭାଜପା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକମାତ୍ର ଉଦ୍ଦେଶ୍ୟ। ଏଥିପାଇଁ ଭାଜପା ଲୋକେ ପ୍ରଥମେ ଆଇନଗତ ଉପାୟ ମାଧ୍ୟମରେ ଏହା କରିବାକୁ ଚାହୁଁଥିଲେ। ସେ ପ୍ରଥମେ ମନୋନୀତ କମିଶନ ମାଧ୍ୟମରେ ଦିଲ୍ଲୀରେ ଆପକୁ ରୋକିବାକୁ ଚେଷ୍ଟା କରିଥିଲେ। ତାପରେ ପଞ୍ଜାବ ପାଇଁ ମଧ୍ୟ ସମାନ ପ୍ରୟାସ କରାଯାଇଥିଲା। ଏହା ସତ୍ତ୍ୱେ ଆପ୍ ଗୁଜରାଟରେ ପହଞ୍ଚିଥିଲା ଏବଂ ସେଠାରେ ଥିବା ଲୋକେ ଅରବିନ୍ଦ କେଜ୍ରିୱାଲଙ୍କ ଉପରେ ମଧ୍ୟ ଆତ୍ମବିଶ୍ୱାସ ପ୍ରକାଶ କରିଥିଲେ। ଗୁଜରାଟ ନିର୍ବାଚନରେ ଆପ୍ ଶାନ୍ତି ଦେଖାଇବା ପରେ ଭାଜପା ଲୋକେ ସେମାନଙ୍କ ସହ କ'ଣ କରିବେ ବୁଝିପାରିଲେ ନାହିଁ। ଏହାପରେ ସେମାନେ ନେତାମାନଙ୍କୁ ଗିରଫ କରିବା ଆରମ୍ଭ କଲେ। ଆଇନଗତ ଉପାୟ ମାଧ୍ୟମରେ ଆପ୍ ନେତାମାନଙ୍କୁ ଅଟକାଇବାରେ ବିଫଳ ହେବା ପରେ ଏହା କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ର ଏବଂ ଭାଜପା ଇଡି ଏବଂ ସିବିଆଇ ଆଗରେ ଏକ ନୂଆ ଷଡ଼ଯନ୍ତ୍ର ରଚିଛନ୍ତି।